ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିକି ବିଜୁ ଜନତା ଦଳ ନେତୃତ୍ୱଙ୍କୁ ମୁଁ ସଜାଗ କରିବା ପାଇଁ, ସେ ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କର ମତକୁ ସାମ୍ନାକୁ ଆଣିବା ପାଇଁ ମୁଁ ମୋର ଚେଷ୍ଟା କଲି। 1200 ବଢ଼େଇରେ ଦାୟ ନା ଗୋଟେ ଧର୍ମାରେ ଦାୟ?
ଏ ଥିଲା ଅସନ୍ତୋଷ ନେତାଙ୍କ ଆକ୍ରୋଶର ସ୍ୱର। ରାଜ୍ୟସଭା ଭୋଟିଂ ନେଇ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ କହିଲେ, କଂଗ୍ରେସ ସହିତ ମେଣ୍ଟ କରି ବିଜେଡି ଆତ୍ମହତ୍ୟା କରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଖୋଲାଖୋଲି ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ଏହାକୁ ପ୍ରକାଶ କରିଥିଲେ। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ। କହିଛନ୍ତି, ବିଜେଡି କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବନି। କଥା କଥାରେ ସେ ଦେବୀ ରଞ୍ଜନ ତ୍ରିପାଠୀ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସଂକେତ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଦେବୀ। ଏହା ପଛର କାରଣ ବି କହିଛନ୍ତି। ସେ କହିଛନ୍ତି ଯେ କିଛିଦିନ ଧରି ବିଜେଡି ବିଭ୍ରାନ୍ତ କରୁଥିଲା, ଯାହାକୁ ନେଇ ସେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଯାହାପରେ ସେ ଏଭଳି ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି।
ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର ଅଛି। ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯୋଉ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଖାଲି ଦେବୀରଞ୍ଜନ ତ୍ରିପାଠୀ ନୁହନ୍ତି, ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବିଜେପିକୁ ଭୋଟ ଦେଇଛନ୍ତି। କହିଲେ, ପାର୍ଟିରେ ବାପାଙ୍କୁ ହୋଇଥିବା ଅପମାନର ସେ ପ୍ରତିଶୋଧ ନେଇଛନ୍ତି। ଏହାପରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ବିଜେପି ପ୍ରାର୍ଥୀଙ୍କ ଉପରେ ବିଶ୍ୱାସ ଜତାଇଛନ୍ତି। ଏଭଳି କ୍ରସ୍ ଭୋଟିଂ ରାଜ୍ୟ ରାଜନୀତିରେ ଏକ ନୂଆ ଇତିହାସ ବି ସୃଷ୍ଟି କରିଛି। ଏହି ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିରେ କଡ଼ ଲେଉଟାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଥିଲା ବିଜୁ ଜନତା ଦଳରେ। ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଙ୍କ ପାଇଁ, କିଏ କେତେବେଳେ ବାପା ମାଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ।
ଖାଲି ବିଜେଡି ନୁହେଁ, କଂଗ୍ରେସ ବିଧାୟକ ମଧ୍ୟ ଦଳ ଉପରେ ଅସନ୍ତୋଷ ପ୍ରକାଶ କରି କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ପ୍ରଦେଶ କଂଗ୍ରେସକୁ ଚକମା ଦେଇଛନ୍ତି। ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ ଆଣିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସ।
ସେମାନେ ବିଜେଡିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ସ୍ୱଇଚ୍ଛାରେ ସେମାନେ ବିରୋଧାଚରଣ କାର୍ଯ୍ୟ କରିଥିଲେ। 10th schedule ଅନୁଯାୟୀ ସେମାନଙ୍କର ସଦସ୍ୟତା ବିଧାନସଭାରୁ କଟିଯିବାର ଉଚିତ।
କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର ଯୁକ୍ତି ହେଉଛି, ସେମାନେ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତ, ଏହା ପଛରେ କୌଣସି ବଡ଼ ଧରଣର ଡିଲ୍ କିମ୍ବା ଭବିଷ୍ୟତର ରଣନୀତି ଥାଇପାରେ। ତେବେ ସତରେ କ'ଣ ଏହି କ୍ରସ୍ ଭୋଟିଂ ଦ୍ୱାରା ରାଜ୍ୟ ରାଜନୀତିରେ କିଛି ନୂଆ ମୋଡ଼ ଆସିବ? କିଏ ହେବ ଲାଭବାନ ଆଉ କାହାର ହେବ କ୍ଷତି, ତାହା ଆଗାମୀ ସମୟ ହିଁ କହିବ। Bureau report, Kanak digital.